ନବରଙ୍ଗପୁର ଜିଲ୍ଲା ଉମରକୋଟର ସ୍ୱାମୀ ଆୟପ୍ପା ଦୀକ୍ଷାଧାରୀ 63 ଜଣ ଭକ୍ତ ଶାବରୀମାଳା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 41 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହ ନୀତି ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିଲେ। ଦୀକ୍ଷାର ସମାପନ ପୂର୍ବକ କେରଳସ୍ଥିତ ସ୍ୱାମୀ ଆୟପ୍ପାଙ୍କ ପୀଠରେ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଉମରକୋଟସ୍ଥିତ ପେଣ୍ଡ୍ରାଣୀ ମନ୍ଦିରରେ ରାବଣା ଗୁରୁସ୍ୱାମୀଙ୍କ ସହାୟତାରେ ଇରୁମୁଢ଼ି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସେଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନସ୍କାମନା ପୂରଣ ନିମନ୍ତେ ଶ୍ରଦ୍ଧାଳୁ କୌଣସି ଦୀକ୍ଷାଧାରୀଙ୍କୁ 3 କିମ୍ବା 7 ମୁଠା ଚାଉଳ ଦେଇଥାନ୍ତି। ଚାଉଳ ସହ ଘିଅ ଓ ନଡ଼ିଆକୁ ନୂଆ ବସ୍ତ୍ରରେ ଗଣ୍ଠିଲି ବାନ୍ଧି ମୁଣ୍ଡରେ ଧରି ଦୀକ୍ଷାଧାରୀ ସ୍ୱାମୀ ଆୟପ୍ପାଙ୍କ ମନ୍ଦିରକୁ ଯାଇଥାନ୍ତି। ମନ୍ଦିର ପ୍ରବେଶ ପରେ ମୁଣ୍ଡରୁ ଇରୁମୁଢ଼ି ବାହାର କରିଥାନ୍ତି। ଏହି ଅବସରରେ ସମସ୍ତ ଦୀକ୍ଷାଧାରୀ ପେଣ୍ଡ୍ରାଣୀ ମନ୍ଦିରରୁ ଡିଏନ୍କେ ଡାକବଙ୍ଗଳା ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଉମରକୋଟରୁ ରାୟପୁର ଅଭିମୁଖେ ଯାଇ ସେଠାରୁ କେରଳସ୍ଥିତ ଶାବରୀମାଳା ଗସ୍ତ କରିବେ। ଦୀକ୍ଷାଧାରୀଙ୍କ ଯାତ୍ରା ସମୟରେ ଅନେକ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ଭକ୍ତିପୂର୍ଣ୍ଣ ବିଦାୟ ଜଣାଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।